ଦଶପଲ୍ଲାରେ ବିଶ୍ୱ ପଖାଳ ଦିବସ ପାଳିତ। ମାର୍ଚ୍ଚ 20 ତାରିଖ ସୋମବାର ଦିନ ବିଶ୍ୱ ପଖାଳ ଦିବସ। ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ବିଶେଷତଃ ଖରାଦିନ ଆସିଲେ ପଖାଳ କଂସା ହିଁ ହୋଇଥାଏ ସାହା ଭରସା। ପରବର୍ତ୍ତୀ ପିଢ଼ିଙ୍କ ପାଇଁ ପଖାଳର ମହତ୍ତ୍ୱକୁ ପ୍ରତିପାଦନ କରିବା ପାଇଁ ପ୍ରତିବର୍ଷ ପାଳନ ହେଉଛି ପଖାଳ ଦିବସ। ଦଶପଲ୍ଲାରେ ମଧ୍ୟ ଦିବସ ପାଳନ ହୋଇଯାଇଛି। ମହାବୀର କ୍ଷେତ୍ରସ୍ଥିତ ବରଦାୟିନୀ ପାହାଡ଼ଠାରେ ଥିବା ଶ୍ରୀ ସୀତାରାମ ବ୍ରହ୍ମଜ୍ୟୋତି ଆଶ୍ରମଠାରେ ସନ୍ଥ ଅବିନାଶ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ପଖାଳ ପ୍ରେମୀ ଯୋଗଦେଇ ଦିବସ ପାଳନକୁ ସାଫଲ୍ୟମଣ୍ଡିତ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।